ସ୍ୱାମୀ ଯେନ୍ ଗୋଟେ ଦେବତା ପୁଷିଛ, ସେ ଦେବତା ଆର୍ 4 ଦିନ ଗଲେ ତମକେ ଖାଇବା ହେ ଦେବତା।
ହଁ। ହଁ। ବା ମତେ
ହଁ, ଆର୍ ଗୋଟେ କଥା ଜାଣିଛ ପାର୍ବତୀ?
ବା କାହାଟା ଗୋ?
ତମର ସ୍ୱାମୀ ଯେନ୍ ବେକେ ହାଡ଼ମାଲ ମନେ ପିନ୍ଧିଛନ୍ କିନି,
ଓଏ ପିନ୍ଧିଛ।
ହେଟା କାଁ ଥିଟା ଯେ ତମେ ଜାନଲ ନ ଆଇ ଦିନ ତକ?
ଏ ମାନି ତ କହିବାର ଗୋ, ଏଟା କାହାଟା ଯେ?
କେନ୍ତା ସେ ମୋର ସ୍ୱାମୀ ମତେ ସବୁ କଥା କହେସନ୍ ବୋଲୁଛ?
ଯେ ମୁଇଁ ସେଟା 4 ଦିନ ଗଲେ ମରିଯିମି।
ତମର ସ୍ୱାମୀ ଯେନ୍ ମୁଡମାଲା ଯେନ୍ ହାଡ଼ ମନେ ପିନ୍ଧିଛନ୍,
ଏ ବୁଆ ମୁଡୁ ତଲ ତକ ତିରି ଦିସନ୍ ଗୋ।
ହଁ, ହେ ମୁଡ ମନେ କାଁ ଥିଟା ତମେ ଜାଣିଛ କେଁ?
ନାଇଁ ତ ନି ଜାନବାର ତେ।
ତୋପରି ପାର୍ବତୀ ଲକ୍ଷେଟି ଗଲେନି।
ଏ ମା କେନ୍ କେ ଗୋ?
ତମର ଭଲିଆ ପାର୍ବତୀ ମାନେ 1 ଲକ୍ଷ ମରିଗଲେନ। ସବୁ ପାର୍ବତୀ କେ ହେ ଦେବତା ଖାଏସି, ଆରୁ ମରିଗଲେ ଫେର ଗୋଟେ ପାର୍ବତୀର ମୁଡକେ ଜୁଟା ସୋନାର ବାବା ପିନ୍ଧିଛନ୍।
ହଁ। ହଁ।
ଆର୍ 4 ଦିନ ଗଲେ ତମକେ ଫେର ହେ ଦେବତା ଖାଇବା ଆର୍ ତମର ମୁଡକେ ମହାଦେବ ବାବା ଉଲେ ହେବେ।
ହେନ୍ତା। ହଁ। ଏ ମା ଗୋ, ମୁଇଁ କାହିଁ ଯାଏସି ରେ? ମୁଇଁ ଏତେ ପ୍ରେମ କରୁଥିଲି, ଏତେ ଭଲ ପାଉଥିଲି ବାବା ଗୋ, ମତେ ଅଧା ଦିନିଆ କରିଦେଲ କା ବୋଲୁଛେ।
ଏ ମା ପାର୍ବତୀ,
ଏ ମା କାଁ ହେଲା ଗୋ?
ଯେ ତୁମେ କାଁ ହେଲା ଯେ କାନ୍ଦୁଛ?
ତମେ ତ ଆଲୋ ଆର୍ ଜୁଏ ଲଗେଇଦେଲ ଆର୍ ଯାଉଛ।
ନାଇଁ ନାଇଁ, ନାଇଁ କାନ୍ଦ, ନାଇଁ କାନ୍ଦ। ଦେବର୍ଷି ନାରଦ ଥାଉ ଥାଉ ତୁମେ ନାଇଁ କାନ୍ଦ।
ଏ ବା କା ଉପାୟ ଜାଣିଛ ବେ?
ମୋର କଥା ଯଦି ମାନବ ବୋଇଲେ ତମେ ଆଉ ନାଇଁ ମରନ।
ଏ ବୁଆ କା କଥା କହ ଗୋ। ଏ ବୁଆ ତମ
ଏ ମହାଦେବ ବାବା ଯେନ୍ ଦେବତା ପୁଷିଛନ୍, ହେ ଦେବତା ବି 4 ଦିନ ଗଲେ ତମକୁ ନାଇଁ ଖାଇପାରେ, ଜାଣିଛ କି ନାଇଁ କଥା?
ହଁ। ଏ ମା ତମର ଲେଟ୍ରିନ୍ ସାଫ କରବ ବୋଲେ ବି କରମି ଗୋ, ହେଲେ କା କରି କୁହ।
ନାଇଁ, ହେତେ କଥା କରବାକେ ନାଇଁ ପଡେ ମା ପାର୍ବତୀ।
କା ହେଲା ଗୋ?
ତମର ସ୍ୱାମୀ ଆଜ ଯେନ୍ ବେଲବୁଡ଼ା କେ ଆଇବେ, ତମେ ଭୁର୍ତାବ ଯେନ୍ତା ସେନ୍ତା କରି।
ହଁ। କା ବୋଲି ଗୋ?
ତମେ କେନିକି ଯାଉଛ, କାଣା କରୁଛ, ଆର୍ ହେ ବେକେ ଯେନ୍ ମାଲ ପିନ୍ଧିଛ କାଇଁ ଥିଟା ବୋଲିକି ପହଲା ସତ୍ କରାବ, ରୁଷବ ତାଏ।
ହଁ। ହଁ ହଁ ହଁ। ବୋଲେ
ସତ୍ କଲେ ଗୁଟେ କଥା ପଚରାମି ବୋଇଲେ ସତ୍ ସତ୍ ତ୍ରିବାର ସତ୍ କରାବ ବାବାକେ।
ହେନ୍ତା ହେ। ହଁ ହଁ।
ଯେତେବେଲେ ସତ୍ କଲେ ହେତକେ ଇ ହାଡ଼ର ମାଲ କାଇଁ ଥିଲା କି ପିନ୍ଧିଛ ବୋଲି କହିବ, କାଇଁ ଥିଟା ବୋଲି ପଚରାବ।
ହଁ।
ଆଉ ତମେ ଯେନ୍ ଜଙ୍ଗଲ କେ ଯାଉଛ, ବେଲବୁଡ଼ା କେ ଯାଉଛ, କେହିଁ ଯାଉଛ, କାଣା କରୁଛ, ହେଟା କହ ବୋଲିକିରି କହିବ।
ହେନ୍ତା ହେ। ହଏ। ହଁ। ହଁ।
ଦେଖବ, ହେ ମହାଦେବ ବାବା ହେ ଦେବତାର ନା ଯଦି ତମକୁ ଦେଲେ ଧରି, ତମେ ଆଉ ନାଇଁ ମରନ ବିଲକୁଲ।
ଆସୁନ ତାକୁ ସେ ଗଞ୍ଜିଆ ର। ହଏ। ନାଇଁ ମରେ ତ ରହ ସେ ଗଞ୍ଜିଆ ଆସୁ ର। କେତେ ଗଞ୍ଜିଆ ପିଟି ସେ ନାଇଁ ଦେମି ଆସୁ ର।
ଆରେ ବେଲ ବୁଡ଼ି ଗଲା କେ ମହାଦେବ ବାବା ଇଟା ଘରକେ ହଉଛନ୍।
ହଁ। ମହାଦେବ ବାବା ତ ଗଞ୍ଜା ଚାଲି ଚାଲୁଛନ୍।
ଇଟା ଯାଇକି ପାର୍ବତୀ କେ ଡାକଲେ।
ପାର୍ବତୀ, ହକି ପାର୍ବତୀ ପ୍ରାଣତୀ ପାର୍ବତୀ ବୋଲେ ବାବା ଆଜ ଲେଟ୍ ହେଇଗଲା ମତେ।
ହଁ ହଁ,
ଫେର ପୁଛିଛନ୍ କେ ପାର୍ବତୀ।
ପାଖେ ଯାଇକିରି ପଚରାଲେ।
ହଁ ପାର୍ବତୀ,
କା ହେଲା ରେ? କା ହେଲା ଡରୁଛୁ ଗୋ?
କେଭେ ନି କାଲେନି ଆଜ ପାର୍ବତୀ ଭଣାର କୋନୁ ବେଗ ଧରଲା ମତାନ ଦିଶୁଛନ୍। ଆଜ କାଁ ହେଲା ଯେ?
କା ହେଲା ଯେ ଡରୁଛୁ ଗୋ
କାଁ ହେଲା ଯେ ଆଜ ମୋର ଉପରେ ଏତେ ରାଗ ବୋଲେ ବାବା?
ନି ହେମି। ତମେ ତ ମୋର ମନର କଥା ଜାଣଲନି, କିଛି ନି ଜାଣଲ।
ହଁ, କାଁ ହେଲା?
ରହୁଛ ଜଙ୍ଗଲେ ମାସ ମାସ ରହୁଛ, ମୁଇଁ କେନ୍ତା କରୁଛେ କାଣା ଅଛି ତମେ ଜାଣୁଛ?
ଆଚ୍ଛା, ଯେ କାଣାଟା ତମର ଅସୁବିଧା ହେଲା ପାର୍ବତୀ?
କାଣା ଅସୁବିଧା ତମେ ଜାଣିଛ ହେ?
ହେଟା ମୁଇଁ ଜାଣିଛି।
ନି ଖାଇନି, ନି ପିଇନି, ଶୁଇନି, ନି ଶୁଇନି, ତମେ ଜାଣିଛ ସବୁ?
ଆଚ୍ଛା, କାଣା ହେଲା ତମର ଅସୁବିଧା?
କାଣା ହେଲା ସବୁ କଥା କହିମି, ହେଲେ ତିନି ମାସ ସତ୍ କର ଫେର ତମେ।
ହଁ
ହଁ, ପାର୍ବତୀ କହିଲେ ଗୋଟେ ପଲିଟିସିଆନ ଲାଇନ ପକେଇଦେଲେ ବାବୁ ଯେ ମହାଦେବ ବାବା
ହଁ, ଆଚ୍ଛା,
ହଁ।
ହୟ ଗୋ ସ୍ୱାମୀ, ତମେ ଯେନ୍ ଜଙ୍ଗଲ କେ ଯାଉଛ, ସକାଳୁ ବେଲ ବୁଡି ଯାଉଛେ।
କାଁ କରୁଛ ଏ ଜଙ୍ଗଲେ?
ହଁ ହଁ, ହେଟା କାଁ କର?
ହଁ, ତିନ ବାର ସତ୍ କରିଦେଲେ। ପାର୍ବତୀ କହିଲେ ସତ୍ କର, ତାରପରେ ମୁଇଁ ପଚରାମି ବୋଲେ।
ହଁ ହଁ ହଁ, ଆଚ୍ଛା,
ମହାଦେବ ବାବା ସତ୍ୟ ସତ୍ୟ ତ୍ରିବାର ସତ୍ୟ, ତୁମେ ଯେନ୍ କଥା ପଚରାବ ହେଟା ମୁଇଁ ବାଧ୍ୟ କହିବାର ଲାଗି।
ହଁ ହଁ ହଁ
ତାରପରେ ପାର୍ବତୀ ପଚରାଲେ, କହିବ ସ୍ୱାମୀ, ତମେ ଯେନ୍ ସକାଳୁ ବେଲବୁଡ଼ା ତକ ଯେନ୍ ଯାଉଛ, ବେଲବୁଡ଼ା କେ ଫିରୁଛ,
ହଏ।
ହଁ ହଁ,
କେହିଁ ଯାଉଛ ଆର୍ କାଣା କରୁଛ?
କାଁ କରୁଛ ସେଟା ଜଙ୍ଗଲ କେ ଯାଉଛ, ମାସ ମାସ ଯାଉଛ,
ମୁଇଁ ଯୋଗ ସାଧି ଯାଉଛେ ତପସ୍ୟା।
ଆଉ ତମର ଯେନ୍ ବେକେ ଗୁଟେ ହାଡ଼ର ମାଲଟେ ପିନ୍ଧିଛ, କାଁ ଥିଟା ହେଟା?
ହାଡ଼ମାଲ ଯେନ୍ ପିନ୍ଧିଛେ ବୋଲ ହେଟା କହ ତ କହ, ନାଇଲେ ମୁଇଁ ମୋର୍ ମା ଘରକେ ଯାଉଛେ।
ଏନ୍ତା ଅଡୁଆରେ ପକେଇଦେଲେ।
ଆଚ୍ଛା, ହଁ, ଆସ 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 ପାର୍ବତୀ ଆସ।
ତାରପରେ ପାର୍ବତୀ ବୋଇଲେ, ପାର୍ବତୀ କେ ମହାଦେବ ବାବା ବୁଝାଲେ ଡାକିଆ।
ଆସ ପାର୍ବତୀ ଆସ,
ଯଦି ନି କହିଲେ ଫେନ୍ ପଲାମି ସକାଳ ସକାଳ।
ଆସ। ସକାଳ ତ ବସାଇଦେମି ଯଦି ନି କହିଲେ।
ହଁ।
ଆରେ ପାର୍ବତୀ କେ ବୁଝାଲେ ମହାଦେବ ବାବା, କହିଲ ପାର୍ବତୀ, ତୁମେ ଯେନ୍ କଥା ପଚରେଇଛ ହେଟା କହେମି,
ହଁ ହଁ, ଆଚ୍ଛା, ହଁ ହଁ,
ଆଚ୍ଛା।
ହେଲେ ସକାଳ ପେଇ ଯୋଉ ଘରେ ଅଛୁ,
ଆଚ୍ଛା।
ହଁ।
ଇ କଥା ତମର ଆର ମୋର ବ୍ୟତୀତ ଦୁସରା ଲୋକ ନାଇଁ ଥିବା।
ୱା ହେତା।
ନାଇଁ ଥିବା।
ଘରେ ଯଦି କହେମି ନନ୍ଦୀ ଭୃଙ୍ଗୀ ଅଛନ୍,
ହଁ।
ଅଛ।
ଷଣ ବାବା ଅଛେ, और ସବୁ ଅଧା ଲୋକ ଶୁନି ପକାବେ।
ହୋଏ। ହୋଏ।
ହଁ।
ତମେ ମୁଇଁ ଥିମା ଆଉ ତମର ଆର ମୋର ବ୍ୟତୀତ ତିନି ନମ୍ବର ବ୍ୟକ୍ତି ନାଇଁ ଥିବା।
ହଁ।
ଅଲଗା ନାଇଁ କିଏ ନାଇଁ ଥିବାର କଥା।
ସେ ଜାଗାରେ ଯେନ୍ କଥା ପଚରେଇଛ ହେଟା କହେମି।
ଆଚ୍ଛା। ହଁ ହଁ ହଁ।
ହଁ, ଆଚ୍ଛା ବାବୁ, ସାଙ୍ଗଟେ ଦେମା ବୁଢା ବାବା ମାନଙ୍କର ଲାଗି।
ହଁ।
ହଁ ହଁ, ହେଲା ଯେ। ଦିନେକ ପଞ୍ଚାନନ ଭ୍ରମି ଭ୍ରମି କାନନ ଗିରି ସୁତାଙ୍କୁ ସଙ୍ଗେ ଧରି ଏକାମ୍ର କାନନରେ ତୁହେ ପ୍ରବେଶ ହେଲେ। ପାର୍ବତୀଙ୍କୁ କୋଳେ ଧରିଣ ଶୁଣି ଶୁଣି ଅଜ୍ଞାନ ହେଲେ ଅଚେତ ମନ ହେ। ମହାଦେବ ବାବା ପାର୍ବତୀ ସକାଳ ପାଇଗଲା,
ହଁ ହଁ।
ହଁ।
ସାଙ୍ଗ ହେଲେ।
ଆଚ୍ଛା।
ପାର୍ବତୀ,
ହଁ।
ପା ସକାଳ ପା ସକାଳ।
ତମେ ଯେଥିର କଥା କହିଛ
ସେଟା କହେମି।
ହଁ ହଁ।
ସେଟା କହେମି, ଚାଲ ବେଲେ ତମର ଆର ମୋର ବ୍ୟତୀତ
ହଁ, ହେଲେ ଇନେ ନି।
ହଁ ହଁ।
ତିନି ନମ୍ବର ଲୋକ ନାଇଁ ଥିବା ବେଲେ ଚାଲିଲେ ଜଙ୍ଗଲ କେ।
ହେଲେ ଇନେ ନି କହେ, ଜଙ୍ଗଲକୁ ଯଦି କହେବି ବୋଇଲେ।
ହଁ ହଁ,
ହଁ, ପାର୍ବତୀ ପରେ ସେଦିନ ଚାହା ପାନି ବି ନି ବନେନ।
ହଁ, କେନ୍ତା ପିଇବେ ଆର୍ ଚାହା ପାନି ହେବେ?
ସେତି ଅଛନ୍, ସେଥିର୍ କଥା ଲାଗି ରହିଯାଇଛନ୍ ଆଜ୍ଞା।
କା କଥା?
ହଁ, ମା ମାନେ ଚାହିଁଲେ ସବୁ କରିପାରସନ୍।
ହଁ।
ହଁ।
ସତ କଥା ବାବୁ।
ହଁ ହଁ।
ମା ମାନଙ୍କର ବୁଦ୍ଧି ଯଦି ଦେଖମା ବେଲେ କେତେ ନି କେତେ
ହଏ।
ସତେ।
ଏସଏଚଜି ମା ମାନଙ୍କର ଇଟା ଦୟା ହେ।
ହଁ ହଁ।
ହଁ।
ପିଲାଟ ବାହାର ଯାତ୍ରା ହେବାଟା ମା ମାନେ ବହୁତ ଦୟାବନ୍ତୀ ବାବୁ।
ହଁ ହଁ। ଆଚ୍ଛା ଆଚ୍ଛା।
ହଁ ବାବୁ,
ହଁ। ଏ
ହଁ, ମା ମାନଙ୍କର କଥା କହିବା ବୋଲେ ମା ମୁକିଲ ଆଜ୍ଞା।
କ୍ୟା ହେଲା ରେ?
ଆମର ଗାଁ ମା ମାନେ ଆମର ଗାଁ କଥା କହୁଛେ, ତାର ନିଜର ସ୍ୱାମୀ ନା ଧରି ପକାଲା ଆଜ୍ଞା।
ହଁ। ଆଚ୍ଛା।
ହଁ, କେନ୍ ମା ତାର ସ୍ୱାମୀ ନା ଧରି ପକାଲା ବୋ?
ୟା କଥା କହୁଛ? ହେଲା କଥା କେନ୍ତା କହୁଛ?
ହୟ ଆଜ୍ଞା।
ନିଜର ସ୍ୱାମୀ ନା ଗୋଟେ ଧରବେ ବେଡ଼ା କଥା ନି କହୁଛ।
ହଁ, ଧରିଦେଲା ହୋ।
ଏ ଧରିଦେଲା ହୋ।
କେନ୍ ମା ତାର ସ୍ୱାମୀର କଥା ଧରିଦେଲା ଦେଖ ତ।
ଆମର ଗାଁ ଧରିଦେଲା ଆଜ୍ଞା।
ତମର ଗାଁ ତାର ସ୍ୱାମୀ ନା ଧରିଦେଲା, କେନ୍ତା ଧରଲା?
ହଁ ହଁ। ହଁ, ଧରି ତ ଦେଲା। ଗୋଟେ ଦଲ ଥିଲେ ଆଜ୍ଞା।
ହଁ।
ହଁ, ଦଲଟେ ଥିଲେ, ସେଠି ଦଲଟେ ଥିଲେ।
ଆଚ୍ଛା ଆଚ୍ଛା।
ହଁ ହଁ, ମା ମାନେ କେନ୍ତା କଲେ?
ଓହୋ, ଏସଜି ବାଲିର କଥା କହୁଛ କେ?
ଏ ହଁ ହଁ ହଁ।
ହଏ।
ଏ ରିଣ୍ଟୁର ମା, ଏ ମା, ଦେଖ ତ ଚାଷ ବାସର ସମୟ ହେଇଗଲା ନା ଭାଇ।
କାଁ ହେଲା ରେ? ଏ ମା, ପଇସା ପତର ଗୁଠେ ନି ନ ରେ।
ସର୍ଟକଟ ସମୟ ଭାଇ, ଦେଖ ତ ସେ ଡିପୋଜିଟ ଥିବା ଯେ କାଇଁ କାମ ଦେବାରେ।
ଏ ମା, କାଢି ଆନୁଗା।
କାଢି ଆନୁ ପଇସା କେ ରୋଜଗାର ଥି ଲଗାଉ ଭାଇ।
ଏ ମା, ସାର ଦି ପାକେ ନି ଖେଲା ଚାଷ ନି ହୁଏ ରେ।
ନାଇଁ ହୁଏ।
ଏ ମା, ଯଉଗା।
ଯାଉ ଗା ବୋଇଲେ।
ଇଟା 10 ଲୋକ ସାଙ୍ଗ ହେଲେ ଆଉ।
ହଁ ହଁ, ଦୁଇଟା ଗଲେ ଆଜ୍ଞା।
ହଏ, 10 ଲୋକ ଭିତରୁ ଯେ ଆଗ ପରେ ସେକ୍ରେଟାରୀ ମେମ୍ବର କେ ବହଲା ପରେ ଦଉଥିଲା, ଏବେ 10 ଲୋକ ହେଲା ଯେ ଦଉଛନ୍।
ହଁ ହଁ। ଦଉଥିଲା। ହଁ ହଁ, ବେଲେ ଦସ୍ତଖତ ଦେଇଦେଲେ ଦୁଇ ଜଣ କଲେ ବି ଦଉଛେ ଏବେ ବି।
ଦଉଛେ ଏବେ ବି।
ହଁ ହଁ।
ହଁ, ଯେଟା ଦଉଛନ୍ ଯେ ଆମର।
ଯାଉଛନ୍।
ବୋଇଲେ ପ୍ରେସିଡେଣ୍ଟ
ହଁ
ହଁ ହଁ ହଁ।
ଆଉ ସେକ୍ରେଟାରୀ, ହଁ,
ହଁ ହଁ।
ଏଟା
ସଭାପତି ଆଉ ସମ୍ପାଦକ,
ହଁ।
ଗୋଟେ ମା, ହଁ ହଁ,
ଯେନ୍ଟାକି ସଭାନେତ୍ରୀ ବୋଲୁଛନ୍।
ହଏ ହଏ।
ଗୋଟେ ମା ପଇସା ଗରଜ ଅଛେ
ହଏ।
ହଏ ହଏ,
ଆର୍ ଗୋଟେ ମାର ଅଭାବ ନାଇଁ ନ କିଛି।
ହଏ।
ଏ ଚାଲ ଭାଇ, ମୋର ଅଭାବ ଅଛେ, ଆନଲେ ଯେ ଚଲେ।
ଏ ମାନି ଆଲେ ନି ଚଲେଗା।
ହଁ, ଆନଲେ ଯେ ଯୋଉ ଭାଇ ବୋଇଲେ।
ଏ ମା, ଜୋରେ ପଇସା ବ୍ୟାଗ ରେ ଉଠାଇ ଆନ ମା ବୋଇଲେ।
ହଁ, ଖାତା ପତ୍ର ଧରିଥା ସିନେ।
ତମେ ପରେ ବ୍ୟାଙ୍କ ମ୍ୟାନେଜର ଇହାଦେ।
ହଁ ହଁ।
ବର୍ତ୍ତମାନ ବ୍ୟାଙ୍କ ମ୍ୟାନେଜର।
ହଏ।
ହଁ ହଁ।
ହଁ, ଠିକ ଅଛି।
ହଁ ଆଜ୍ଞା, ନମସ୍କାର।
ହଁ। ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର ମା ମାନେ।
ନମସ୍କାର।
ଏ ଦେ ଖାତା ଦେଖ।
ହଁ, ଲକ୍ଷ୍ମୀ ନାରାୟଣ ସଂଘ ସହାୟକ ଦଳ।
ହଁ।
ହଁ ହଁ।
ହଁ, ଠିକ ଅଛି, ଖାତା ପତ୍ର। ଏ ମା, ତମେ କାହିଁକି ଆସିଲ ମା ମାନେ?
ଏ ମା, ପଇସା ଉଠେଇବ।
ପଇସା ନେମୁ ଆଜ୍ଞା।
ଓହୋ, ପଇସା ନେବ?
ହଏ।
ଆମର ଯେନେ ପଇସା ଦିରା ଅଛି ଯେ କାଇଁ ଥିଲା ହେ ପଇସା ନେଲେ କିଛି ରୋଜଗାର କରମୁ, ସେଥିର୍ ଲାଗି ନାଇଁ ଯିମୁ ବୋଲୁଛୁ ଆଜ୍ଞା।
ଓହୋ, କେତେ କେତେ ନେବ ମା ମାନେ?
ଏ ମା, ଲାଖେ ଟଙ୍କା 10 10 ହଜାର 10 ଲୋକ ଭାଗ କରମୁ।
ହଁ ହଁ।
ଓହୋ, ଲାଖେ ଟଙ୍କା ନେବ।
ହଏ।
ହଁ, ଲକ୍ଷ୍ମୀ ନାରାୟଣ ସ୍ୱୟଂ ସହାୟକ ଦଳ।
ହଏ ହଏ।
ଠିକ ଅଛି। ଆଚ୍ଛା, ତୁମର ନାଁ ମାନେ ମା ମାନେ କହ ତ।
ଏ ମାଇତା ନା ଭାର୍ଗବୀ ଗୋ।
ହଁ, ଭାର୍ଗବୀ।
ଆର ମୋর ନା କାନା କହିଦେଲେ।
ତୁମର ବର୍ଗ?
ହଁ ହଁ, ମଲ୍ଲିକ।
ମଲ୍ଲିକ।
ହଏ।
ହଁ, ତୁମରଟା?
ଏ ମା ମୋর ନା ଭାର୍ଗବେ।
ଭାର୍ଗବେନ ବୋଲ।
ହଏ, ଦୁଇ ବହନି।
ଓହୋ, ଦୁଇ ଭଉଣୀ। ହଁ, ଭାର୍ଗବେନ ସାହୁ କେଁ?
ହଏ।
ହଁ, ଠିକ ଅଛି। ହଁ, ତୁମର ସ୍ୱାମୀ ମାନଙ୍କ ନାଁ ଟିକେ କହ ତ।
କିଏ ମା କହିଲେ କେନ୍ତା ମ୍ୟାନେଜର ରେ ୟାର ପଲେଇ ଆରେ। କିଏ ସ୍ୱାମୀ ନା କହିବ ପଇସା ନେଲା ନୋରେ ଆଜିକାଲି।
ସତେ ନ ନି ହେବା ନି ହେଲେ ନି ହଉ ପଛେ ମା ପଲା।
ଏ ମାସେ ଇଟା ଇ କେନ୍ତା ମ୍ୟାନେଜର ରେ?
ହଁ
ସେ ଆଗର ମ୍ୟାନେଜର ଥିଲା ବଢିଆ ଲାଗା।
ହଁ ହଁ
ଏ ମା ଖାତା ଧରେଇ ଦଉଥିଲେ ଦଉଥିଲା ଲାଗଲା କମା।
ହଁ ହଁ ହଁ
ଏ ମା ମାନେ, ତୁମର ସ୍ୱାମୀ ନା କହିବ କି ନାଇଁ କହ? ତୁମର ସ୍ୱାମୀ ନା ନାଇଁ କହିବେ, କେନ୍ତା କରି ଜାନମି ଆର୍ ପଇସା ଦେମି?
ହଏ ଗୋ, ଆଘ ଗୋଟେ ଥିଲେ ଯେ ଖାତା ଦେଖିଲେ ଦଉଥିଲେ, ଦସ୍ତଖତ ମାରି ଦଉଥିଲେ।
ନାଇଁ ନାଇଁ ନାଇଁ, ମୁଁ ନୂଆ ଜଏନ୍ କରିଛେ।
ହଁ ହଁ
ତୁମର ସ୍ୱାମୀ ମାନଙ୍କ ନାଁ ନାଇଁ ଜାନବାର ତ ମୁଁ ନାଇଁ ଲେଖାଏ।
ଏଇ ଆଡ଼େ ଆସ ରେ, ପଲେଇ ଆସ।
ହଁ ହଁ
ନି ନେଲେ ନି ନୋ ପଇସା, ସ୍ୱାମୀ ନା କିଏ ଧରବାରେ?
ହଁ ହଁ।
ନି ହେଲେ ନି ହଉ।
ତୋର ସିନା ପଇସା ଦରକାର ନି, ମୋର ପଇସା ଜଣେକର ପଇସା ଏମର୍ଜେନ୍ସି ଅଛି। ମୁଇଁ ନେଲେ ଯେ ଚଲେ ଭାଇ, ଯାହା ପତ୍ର ହେବା ଯାହା ଧରିଦେମି ବୋଇଲା।
ଏ ମା ହେନ୍ତା ରେ କାଲକେ ପଲା ଜଗାଲେ ଚଲେ।
ହଁ ହଁ, ପଇସା ନେଲେ ଯେ ଚଲେ।
ହଏ ଗା।
ଅଧା ବାଟ ଆଇଲେ କଥାବାର୍ତ୍ତା ହେଲେ আর ଫେର ଗଲେ ଆଜ୍ଞା।
ମୋର କଥା ଶୁଣୁଛୁ?
ହଁ ହଁ, ଆଚ୍ଛା, ଯାହା ପତ୍ର।
ଏ ନି କହିବୁ କାହାକେ, ଯୋ ଧରି ଦମା। ନି କହୁଁ କାହାକେ, ଯୋ ଯୋ।
ହଁ ହଁ
ଆଗ ମ୍ୟାନେଜର।
ହଁ, କାଁ ହେଲା ମା ମାନେ ତମେ ହଉଛ?
ଏ ମା ଲେଖ ଗୋ।
ତୁମର ସ୍ୱାମୀ ମାନଙ୍କ ନା କହିବ?
ହଏ।
ହଁ, ଠିକ ଅଛି। ତୁମର ସ୍ୱାମୀ ନା କହ ତ ମା।
ଏ ମା 60 ଲେଖ ଗୋ।
ହଁ, 60 ଲେଖନି ମା।
ଲେଖଲ?
ହଁ ହଁ।
ଏ ମା ହେଲେ আর ଗୋଟେ ଢେରା ଚିହ୍ନା ଦେଇ ଦିଅ ତ।
ଓହୋ, ଢେରା ଚିହ୍ନା। ଢେରା ଚିହ୍ନା ବୋଲେ ଯୁଗ ଚିହ୍ନା।
ହଏ ହଏ।
ହଁ, ଢେରା ଚିହ୍ନା ଦେଲି ମା।
ଏ ମା ହେଲେ ଆର 10 ଲେଖ।
ହଁ, 10 ଲେଖନି ମା।
ହଁ, ଲେଖଲ?
ହଁ ହଁ।
ଏ ବା ସେ ପଥର ପିଟା କାଣା ବସନ୍ତି।
ଆଚ୍ଛା, ପଥର ଫଟା।
ହଁ।
ଏଇଟା ତୋର ସ୍ୱାମୀ ନା ଭାଇ?
ଏ ମା ହେଟା ହିସାବ କର ଦେଖ, ସେ ଲଗା ଗୋଟେ ଲାଗିଛି କାଟା ଯେ।
ଓହୋ, ଏଇଟା ହିସାବ କଲେ ତୋର ସ୍ୱାମୀ ନା ବାହାରିବା।
ହିସାବ କର ଦେଖ।
60 ଢେରା ଚିହ୍ନା ବୋଲছে, 60 ଯୁଗ 10 70, ପଥର ଫଟା ବୋଲେ ଘନ କେ ବୋଲେ 70 ଘନ କେ ମା।
ହଏ। ହେଟା।
ତ ବାବୁ, ମହାଦେବ ବାବା ପାର୍ବତୀ ଘୋର ଜଙ୍ଗଲ କେ ପଲେଇ ଗଲେ, ଯେନ୍ଟା କି ଯୋଉ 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 ଏକାମ୍ର ଜଙ୍ଗଲ କେ ପହଞ୍ଚି ଗଲେ ଦୁହିଟା।
ହଁ। ହଏ। ଯୋଉ ଛଲିଗା। ହଏ ହଏ ହଏ।
ବାଘ ଭାଲୁ
ବାଘ করে ନି ଦେଖବାର ଗୋ। ହଏ ଗୋ। ବାଘ ଗୋଟେ ଛେକି ଦେଲା ପଲେଇ ଉଛୁ। ଆଉ ଗୋଟେ ଜଙ୍ଗଲ କେ ଯାଉଛୁ ଫେରି। ଇ ବା ତିନି ତିନିଟା ଘୋଡ଼ା ନି ଦେଖବାର ହେଟା। ଦେଖ ପରେ। କିଏ ଯେ ଗଲା ପରେ ଜୀବ ଜନ୍ତୁ ବୁଲୁତେ ଅଛନ୍ ପରେ। ଫିରି ଫିରି ଯାଉଛନ୍।
ହେନ୍ତା ଏକାମ୍ର ଜଙ୍ଗଲ କେ ପହଞ୍ଚି ଗଲେ।
ହଁ। ଆଚ୍ଛା।
ଆଉ ମହାଦେବ ବାବା ବସିଛନ୍ ଆଉ କୁଲେ ପାର୍ବତୀ କେ ଧରିଛନ୍ ଆଉ ବ୍ରହ୍ମ ଜ୍ଞାନ ଆଲୋଚନା କଲେ।
ହଁ ହଁ। ହଏ। ହଁ ହଁ।
କେନ୍ତା କଲେ? ଆଚ୍ଛା, ପାର୍ବତୀଙ୍କୁ କରେ ଧରିଣ ପ୍ରଭୁ ସେ ଈଶାନ।
ସେ ଈଶାନ ହେ ସୁଜନେ, ଆହା ସେ ଈଶାନ।
ପାର୍ବତୀଙ୍କୁ ଫେଡ଼ି କହନ୍ତି ଦେଖ ସେ ବ୍ରହ୍ମ ଜ୍ଞାନ।
ସେ ବ୍ରହ୍ମଜ୍ଞାନ ହେ ସୁଜନେ, ଆହା ସେ ବ୍ରହ୍ମଜ୍ଞାନ।
ଆରେ ଶୁଣି ଶୁଣି ପାର୍ବତୀ ହେଲେ ଯେ ଦେଖ ବିହ୍ୱଳ ମତେ, ନିଦ୍ରା ଘାରି ହେଲା ନୟନେ ଶୁଣ ଏଣୁ ଏଣିକି। ବାବୁ, ଅନର୍ଗଳା ବ୍ରହ୍ମ ଜ୍ଞାନର ସାଧକ ମହାଦେବ ବାବା କହିତେ ଚାଲିଲେ।
ପାର୍ବତୀ ହୁଙ୍କା ତେଲ ଦେଇଛେ ଯୋଛନ୍।
ପାର୍ବତୀ ହୁଙ୍କାର ମାରିତେ ଯାଉଛନ୍, କେତେ ଶୁଣବେ କେତେବେଲେ ଯେ ଶୋଇ ପଡ଼ିଛନ୍।
হ্যাঁ ହଏ। ହୁଙ୍କାର ଦେ ଦେ ସୁଇ ବୋଲେ।
ସ୍ଥାନେ ଯେତେବେଲେ ଶୋଇ ପଡ଼ିଛନ୍, କାଣା ହେଇଛେ କଥା?
ହଁ ହଁ। ଆଚ୍ଛା। ହଁ।
ସେହି ସ୍ଥାନେ ଏକ ଗଛ କରଡ଼ରେ
ସେହି ସ୍ଥାନେ ଏକ ଗଛ କରଣରେ
ଶୁକ ପକ୍ଷୀ ପଡ଼ିଥିଲା, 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 ଶୁକ ପକ୍ଷୀ ପଡ଼ିଥିଲା।
ପିଞ୍ଜରା କଲେ ମଜା ଆସେ ଢିଲା ରାଖରେ କଲେ ଗିରି ଆସେ ଏକଲି ହର ପିଞ୍ଜରା के ଲାଗନି ହୋ ଏ ଉପର के ପିଞ୍ଜରା।
କେତେ ଦିନୁ ପଡ଼ି ମୃତ୍ୟୁ ମୁଖେ ପଡ଼ି,
ଯେତେ ଦିନୁ ପଡ଼ି ମୃତ୍ୟୁ ମୁଖେ ପଡ଼ି,
ମାତ୍ର ହାଡ଼ ଖଣ୍ଡେ ଥିଲା, ମାତ୍ର ହାଡ଼ ଖଣ୍ଡେ ଥିଲା, ମାତ୍ର ହାଡ଼ ଖଣ୍ଡେ କହୁଛନ୍ ମହାଦେବ ବାବା କହିତେ ଚାଲିଛନ୍, କହିତେ ଚାଲିଛନ୍।
ହଁ। ହୁକାର ଦେଇତେ ଯାଉଛନ୍ ପାର୍ବତୀ ରାୟ।
ପାର୍ବତୀ ଶୋଇ ପଲେ।
ହଁ।
ହେଲେ ବିଚିତ୍ର ଘଟଣା ଗୋଟେ ଦେଖ।
ଆଚ୍ଛା।
ସେଇ ବ୍ରହ୍ମଜ୍ଞାନର ତାକତ ଯେ ଗୋଟେ ଗଛର କୋରଡ଼ ଭିତରେ, ପୋଲ ଭିତରେ କେତନି କେତେ ଦିନ ଗୋଟେ ଶୁକ ପକ୍ଷୀ ପଡିକରି ତାର ହାଡ଼ ମାଂସ ଜିରି ଗଲାନ, ଗୁଟେ ନ ହାଡ଼ ଅଛି।
ହଁ। ହଏ। ହଁ। ମରି ଯାଇଛେ। ହଁ ହଁ। ଆଚ୍ଛା।
ସେ ହାଡ଼ ଆଜି ବ୍ରହ୍ମଜ୍ଞାନ ଶୁଣିକିରି ଯେତେବେଳେ ତାର ଜୀବନଟା ପାଇକରି ପାର୍ବତୀକେ ଯେତେ କହୁଛନ୍, ଇ ହୁଙ୍କାର ମାରି ତେଲ ଚାଲିଛେ।
ହଁ। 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 ଆଚ୍ଛା। ହଁ।
ହଁ, ଇ ସମୟାକେ ମହାଦେବ ବାବା ଏଇ କଥା ନାଇଁ ଜାନବା।
ହଏ। ନାଇଁ ଜାନବା।
ହଁ।
ହଁ।